ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 6 ଜୁନ୍ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶିକା। ସେ କହିଛନ୍ତି, ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ସ୍ପର୍ଶ କରିବ। ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ। ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁଭଳି ଭାବରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ରାଜ୍ୟରେ ତାତିରୁ ନିସ୍ତାର ମିଳିବ। ଆସନ୍ତା 24 ଘଣ୍ଟା ଭିତରେ ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ବରଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଖରାପ ପାଗ ଯୋଗୁଁ ରାସ୍ତା ଭୁଲିଗଲେ ପର୍ବତାରୋହୀ, 4 ମୃତ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ବିଗିଡ଼ିଲା ପାଗ। ଅସହ୍ୟ ଥଣ୍ଡାରେ ଛଟପଟ ହୋଇ ଜୀବନ ହାରିଲେ ପର୍ବତାରୋହୀ। ଉତ୍ତରକାଶୀ ଟିହିରି ଜନପଦ ସୀମା ନିକଟସ୍ଥ 14,500 ଫୁଟ ଉଚ୍ଚତାରେ ଥିବା ସହସ୍ରତାଲା ଟ୍ରାକରେ ଘଟିଛି ଏଭଳି ଘଟଣା। ମଲ୍ଲାଶିଲା କୁଶକଲ୍ୟାଣ ସହସ୍ରତାଲା ଟ୍ରାକରେ 4 ଜଣ ଟ୍ରାକରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ବି ଆହୁରି 18 ଜଣ ସେଠାରେ ଫସି ରହିଛନ୍ତି। ତେବେ ଏମାନଙ୍କୁ ଉଦ୍ଧାର ପାଇଁ ବାୟୁସେନା ସାହାଯ୍ୟ କରୁଛି। ଖବର ମୁତାବକ, ମେ 29 ତାରିଖରେ ଏକ 22 ଜଣିଆ ଟିମ୍ ମଲ୍ଲାଶିଲାରୁ କୁଶକଲ୍ୟାଣ ବୁଗିଆଲ ଦେଇ ସହସ୍ରତାଲା ଟ୍ରାକିଂ କରିବା ପାଇଁ ବାହାରିଥିଲେ। କ୍ୟୁଏସ୍ ବିଶ୍ୱ ମାନ୍ୟତାରେ ଆଇଆଇଟି ବମ୍ବେ ପ୍ରଥମ ଭାରତୀୟ ଅନୁଷ୍ଠାନ। ଭାରତୀୟ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ବମ୍ବେ, ଆଇଆଇଟି ବମ୍ବେ ଚଳିତ ବର୍ଷ କ୍ୱାକ୍ୱାରେଲି ସାଇମଣ୍ଡସ୍ କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ମାନ୍ୟତାରେ ପ୍ରଥମ ଭାରତୀୟ ଅନୁଷ୍ଠାନ ଭାବେ ସ୍ଥାନ ପାଇଛି। ପ୍ରଥମ ଥର ପାଇଁ ଆଇଆଇଟି ବମ୍ବେ ଶ୍ରେଷ୍ଠ 125 ମଧ୍ୟରେ ସ୍ଥାନ ପାଇଥିବା ବେଳେ ଆଇଆଇଟି ବମ୍ବେ 118ତମ ସ୍ଥାନ ହାସଲ କରିଛି। ଏହାର ମୋଟ ସ୍କୋର 100ରୁ 56.3 ରହିଛି। ଗତ ବର୍ଷ ଏହି ଅନୁଷ୍ଠାନ 149ତମ ସ୍ଥାନରୁ ଉଲ୍ଲେଖନୀୟ ଉନ୍ନତି ହାସଲ କରିଛି। ବିଏସ୍କେୱାଇ କାର୍ଡ଼ ବିବାଦ। ବିଏସ୍କେୱାଇ କାର୍ଡ଼ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରାନଯାଉ। ନିର୍ବାଚନ ଫଳାଫଳ ପରେ ବିଏସ୍କେୱାଇ କାର୍ଡ଼ କାମ କରୁନଥିବା ନେଇ ଅଭିଯୋଗ ଆସିବାରୁ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ବିଏସ୍କେୱାଇ କାର୍ଡ଼ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରାନଯାଉ। କିଛି ହସ୍ପିଟାଲ ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇଯାଇଛି କହି ଚିକିତ୍ସା କରୁନାହାନ୍ତି, ରୋଗୀଙ୍କୁ ଫେରାଇ ଦେଉଛନ୍ତି। ଏହା ସାମାଜିକ ଓ ବୈଧାନିକ ଅପରାଧ। ରୋଗୀ ସେବାରେ ଜାତି, ଧର୍ମ ଓ ଦଳ କିଛି ନଥାଏ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନମୋହନ। କିଛି ଘଣ୍ଟା ପୂର୍ବରୁ ମନମୋହନ କହିଥିଲେ, ରାଜ୍ୟରେ ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ଼ ବନ୍ଦ ହୋଇ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ, ଯାହାକୁ ନେଇ ବିବାଦ ଦେଖାଦେବା ପରେ ସ୍ପଷ୍ଟ କରିଛନ୍ତି ମନମୋହନ। ବିଶ୍ୱ ପରିବେଶ ଦିବସରେ ଏକ ପେଡ଼ ମା କେ ନାମ ଅଭିଯାନ ଆରମ୍ଭ। ଗତକାଲି ବିଶ୍ୱ ପରିବେଶ ଦିବସରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନର ନାଁ ହେଉଛି ଏକ ପେଡ଼ ମା କେ ନାମ। ଏହାର ଆରମ୍ଭ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ନିଜେ ଗଛ ଲଗାଇ କରିଛନ୍ତି। ମୋଦି ବୁଦ୍ଧ ଜୟନ୍ତୀ ପାର୍କରେ ଚାରା ରୋପଣ କରି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଅନ୍ତର୍ଗତ ଦେଶରେ ଚାରା ରୋପଣ କରାଇବା ଏହାର ମୂଳ ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 10ଟା 45 ପାଖାପାଖି ଦିଲ୍ଲୀସ୍ଥିତ ବୁଦ୍ଧ ଜୟନ୍ତୀ ପାର୍କରେ ବିଶ୍ୱ ପରିବେଶ ଦିବସ ଅବସରରେ ଏକ ପେଡ଼ ମା କେ ନାମ ଅଭିଯାନ ଅନ୍ତର୍ଗତ ଚାରା ରୋପଣ କରିଥିଲେ। ନନ୍ଦନକାନନରେ ମୁତୟନ ହେବେ ଓଆଇଏସ୍ଏଫ୍ ଯବାନ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ସୋମବାର ବନ୍ଦ ଥିବାବେଳେ ଜଣେ ଯୁବକ ବେଆଇନ ଭାବେ ତା ମଧ୍ୟକୁ ପଶିବା ଓ ଜଣେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଘଟଣାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନିଜ ଆଡ଼ୁ ମଙ୍ଗଳବାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନନ୍ଦନକାନନ ପକ୍ଷରୁ ସୂଚନା ମିଳିଛି। ଦେଶ ବିଦେଶ ତଥା ରାଜ୍ୟରୁ ଆସୁଥିବା ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତର ସହ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ଏହାର ପରିସର ମଧ୍ୟରେ ଓଆଇଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଭାରତରେ ମେଟାର ବଡ଼ କାର୍ଯ୍ୟାନୁଷ୍ଠାନ, ଫେସବୁକ୍, ଇନଷ୍ଟାଗ୍ରାମରୁ 17 ନିୟୁତ ପୋଷ୍ଟ ହଟିଲା। ଭାରତରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମେଟା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଲକ୍ଷ ଲକ୍ଷ ଖରାପ ପୋଷ୍ଟ ହଟାଇ ଦେଇଛି। ଏପ୍ରିଲ 2024 ପାଇଁ ଅନୁପାଳନ ରିପୋର୍ଟ ପ୍ରକାଶ କରିବା ବେଳେ ମେଟା ଏହି ସୂଚନା ଦେଇଛି। ନୀତି ଉଲ୍ଲଂଘନ ହେତୁ ଫେସବୁକରେ 11.6 ମିଲିୟନ ପୋଷ୍ଟ ଡିଲିଟ୍ କରିଛି ବୋଲି ମେଟା କହିଛି। ଏଥିସହିତ କମ୍ପାନୀ ଇନଷ୍ଟାଗ୍ରାମରୁ 5.4 ନିୟୁତ ପୋଷ୍ଟ ହଟାଇ ଦେଇଛି। ଏପ୍ରିଲ ମାସରେ ଫେସବୁକରେ 13 ଏବଂ ଇନଷ୍ଟାଗ୍ରାମରେ 12ଟି ନୀତି ଉଲ୍ଲଂଘନ ମାମଲା ରୁଜୁ ହୋଇଥିଲା। ମେଟା କହିଛି ଯେ ଏପ୍ରିଲ ମାସରେ ଭାରତୀୟ ଅଭିଯୋଗ ମେକାନିଜମ ମାଧ୍ୟମରେ ଫେସବୁକରେ 17,124ଟି ଅଭିଯୋଗ ଆସିଛି। ସେଥିମଧ୍ୟରୁ 9,977ଟି ମାମଲା ସମାଧାନ ହୋଇଛି।
କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି, ସପ୍ତଦଶ ଲୋକସଭା ଭଙ୍ଗ ପାଇଁ ସୁପାରିଶ। ଅପେକ୍ଷାର ଘଟିଲା ଅନ୍ତ, ସରକାର ଗଢ଼ିବାକୁ ମିଳିସାରିଛି ଜନାଦେଶ। ଓଡ଼ିଶାରେ ବିଜେପି ପାଇଁ ସରକାର ଗଢ଼ିବାକୁ ବାଟ ଫିଟିଥିବା ବେଳେ କେନ୍ଦ୍ରରେ ଏନ୍ଡିଏକୁ ବହୁମତ ମିଳିଛି। ଏସବୁ ଭିତରେ ସପ୍ତଦଶ ଲୋକସଭା ଭଙ୍ଗ ପାଇଁ ସୁପାରିଶ କରାଯାଇଛି। ଲୋକସଭା ଭଙ୍ଗ ପାଇଁ କେନ୍ଦ୍ର କ୍ୟାବିନେଟ୍ ସୁପାରିଶ କରିଛି। ନିକଟରେ ଶେଷ ହୋଇଥିବା ନିର୍ବାଚନ ପରେ ଏକ ନୂତନ ସରକାର ଗଠନକୁ ପରିବର୍ତ୍ତନ ପାଇଁ ଏହି ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଚିହ୍ନିତ କରିଛି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଝଟକା, ମିଳିଲାନି ଜାମିନ। ଦିଲ୍ଲୀ ଅବକାରୀ ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ରାଉଜ ଏଭିନ୍ୟୁ କୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଅବଧି ବୃଦ୍ଧି କରିଛନ୍ତି। ଏହାସହ କେଜରିୱାଲଙ୍କ ତରଫରୁ ଅନ୍ତରୀଣ ଜାମିନ ପାଇଁ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏହାସହ କେଜରିୱାଲ ସ୍ୱାସ୍ଥ୍ୟାବସ୍ଥା ବାବଦରେ ସମ୍ବନ୍ଧିତ ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ମାମଲାରେ କୋର୍ଟ କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଅବଧିକୁ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଜି କେଜରିୱାଲଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର କରାଯାଇଥିଲା। ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। ତୃତୀୟ ପାଳିରେ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ଲୋକସଭା ଭଙ୍ଗ କରିବା ପାଇଁ କେନ୍ଦ୍ର କ୍ୟାବିନେଟରେ ସୁପାରିଶ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସପ୍ତଦଶ ଲୋକସଭା ଭଙ୍ଗ କରିଛନ୍ତି। ଏହି ଲୋକସଭା କାର୍ଯ୍ୟକାଳରେ ଅନେକ ଐତିହାସିକ ବିଲ୍ ଆଗତ ହୋଇ ଆଇନରେ ପରିଣତ ହୋଇଥିଲା। ସେପଟେ ଲୋକସଭା ନିର୍ବାଚନରେ ବହୁମତ ହାସଲ କରିବା ପରେ ଦିଲ୍ଲୀରେ ଚାଲିଥିବା ଏନ୍ଡିଏ ବୈଠକ ଶେଷ ହୋଇଛି। ଏହି ବୈଠକ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। କସ୍ମୋନଟ୍ ଓଲେଗଙ୍କ ମହାକାଶରେ 1000 ଦିନ ରେକର୍ଡ। ମହାକାଶରେ ଇତିହାସ ରଚିଲେ ରୁଷର ମହାକାଶଚାରୀ କସ୍ମୋନଟ୍ ଓଲେଗ। ସେ ତାଙ୍କର ପଞ୍ଚମ ମହାକାଶ ଯାତ୍ରାରେ 1000 ଦିନ ପୂରା କରିଛନ୍ତି। 1000 ଦିନ ବିତାଇଥିବାରୁ ସେ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ରୁଷିଆ କସ୍ମୋନଟ୍ ଗେନାଡି ପଡଲାକାଙ୍କ ପାଖରେ ଥିଲା। ସେ 878 ଦିନ ମହାକାଶରେ ଅତିବାହିତ କରିଥିଲେ। ସୂଚନା ଅନୁସାରେ ସେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ତୃତୀୟ ଥର କମାଣ୍ଡର ମଧ୍ୟ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲା ଚୀନ, କହିଲା ଭାରତ ସହ ସମ୍ପର୍କ ସୁଧାରିବାକୁ ଚାହୁଁଛୁ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୁଧବାର ଶୁଭେଚ୍ଛା ଜଣାଇଛି ଚୀନ। ଅଭିନନ୍ଦନ ଜଣାଇ ଚୀନ କହିଛି ଯେ ଦ୍ୱିପାକ୍ଷିକ ସମ୍ପର୍କର ସାମଗ୍ରିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଭାରତ ସହ ମିଶି କାମ କରିବାକୁ ପ୍ରସ୍ତୁତ। ଭାରତରେ ଅନୁଷ୍ଠିତ ଲୋକସଭା ନିର୍ବାଚନର ଫଳାଫଳ ମଙ୍ଗଳବାର ନିର୍ବାଚନ ଆୟୋଗ ପ୍ରକାଶ କରିଛନ୍ତି। ଏହାକୁ ନେଇ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି ଯେ ଭାରତର ଲୋକସଭା ନିର୍ବାଚନରେ ବିଜେପିର ବିଜୟ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟ ହୋଇଛି। ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ଭାରତ ସମେତ ବିଶ୍ୱକୁ ରପ୍ତାନୀ ହେବ ଓଡ଼ିଶାରୁ ଉତ୍ପାଦିତ 15ରୁ ଅଧିକ ପ୍ରକାର ଟିକା। ଭ୍ୟାକ୍ସିନ୍ ଅବା ଟିକା କେତେ ଉପାଦେୟ, ତାହା କୋଭିଡ ମହାମାରୀ ଆସିବା ପରେ ଜଣାପଡ଼ିଲା। ଆଉ ସେହି କୋଭିଡ ଟିକା ଏବେ ଓଡ଼ିଶାର ରାଜଧାନୀରେ ଉତ୍ପାଦନ ହେବ। କେବଳ ଏହି ଟିକା ନୁହେଁ, ଖୁବ୍ କମ୍ ଦିନ ଭିତରେ ଏଠାରେ ମ୍ୟାଲେରିଆ, କୋଲେରା ଭଳି 15 ପ୍ରକାର ଘାତକ ରୋଗର ମୁକାବିଲା ପାଇଁ ଟିକା ପ୍ରସ୍ତୁତ ହେବ। ଏଠାରେ ପ୍ରସ୍ତୁତ ଟିକା କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ଦେଶକୁ ପଠାଯିବ। ଓଡ଼ିଶାରେ ପ୍ରସ୍ତୁତ ଟିକା ବିଶ୍ୱର କୋଟି କୋଟି ଲୋକଙ୍କ ଜୀବନ ରକ୍ଷା କରିବ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆସ୍ଥିତ ଭାରତ ବାୟୋଟେକ୍ ପାର୍କରେ ପ୍ରତିଷ୍ଠିତ ସାପିଜେନ୍ ବାୟୋଲୋଜିକ୍ସ କେନ୍ଦ୍ରରେ ଚଳିତ ମାସରୁ ଟିକା ଉତ୍ପାଦନ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର ପ୍ରତିଟି ଜୀବନ ମୂଲ୍ୟବାନ ଆହ୍ୱାନକୁ ଏହି ସାପିଜେନ୍ ବାୟୋଲୋଜିକ୍ସ ଭ୍ୟାକ୍ସିନ୍ ପ୍ଲାଣ୍ଟ ପ୍ରତିପାଦିତ କରୁଛି। ଇସ୍ରାଏଲ ମିଲିଟାରୀ ବେଜ୍ରେ ବିସ୍ଫୋରଣ, ନଅ ସୈନିକ ଆହତ। ଦକ୍ଷିଣରେ ଥିବା ଏକ ସାମରିକ ବେଜ୍ରେ ଅର୍ଡନାନ୍ସ ବିସ୍ଫୋରଣ ହେବା ପରେ ନଅ ଜଣ ଇସ୍ରାଏଲ ସୈନିକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇଥିଲେ। ମଙ୍ଗଳବାର ବିସ୍ଫୋରଣର ବିଷୟରେ ସେନାର ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ଇସ୍ରାଏଲର ଏକ ସାମରିକ ବେଜ୍ରେ ଗୁଳି ବିନିମୟ ହୋଇଥିଲା। ଏନେଇ ଘଟଣାର ତଦନ୍ତ ଚାଲିଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆହତ ସୈନିକମାନେ ଚିକିତ୍ସାରତ ଅଛନ୍ତି। ଟି-20 ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ରଦ୍ଦ। ବର୍ଷା ଯୋଗୁଁ ସ୍କଟଲାଣ୍ଡ ଏବଂ ଇଂଲଣ୍ଡ ମ୍ୟାଚ୍ ବାତିଲ। ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହୋଇଛି। ବର୍ଷା ଯୋଗୁଁ ମ୍ୟାଚ୍ 10-10 ଓଭର ଖେଳାଯାଇଥାନ୍ତା, କିନ୍ତୁ ବର୍ଷା ଯୋଗୁଁ ସେତିକି ବି ହୋଇପାରିଲା ନାହିଁ। ବର୍ଷା ଯୋଗୁଁ ଟି-20 ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ରଦ୍ଦ ହୋଇଛି। ସେହିପରି ଟି-20 ବିଶ୍ୱକପ୍ 2024ରେ ନେଦରଲାଣ୍ଡ ଟିମ୍ ନେପାଳକୁ 6 ୱିକେଟରେ ହରାଇଛି। ନେପାଳ 19 ଓଭର 2 ବଲରେ 106 ରନ୍ କରିଥିଲା, କିନ୍ତୁ ନେଦରଲାଣ୍ଡ 19 ଓଭର 4 ବଲରେ 4 ୱିକେଟ୍ ହରାଇ 109 ରନ୍ କରିଥିଲା। ସ୍କଟଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ରଦ୍ଦ ହୋଇଛି।